ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିରୋଧୀ ଦଳର ସମସ୍ତ ସଦସ୍ୟ ଏବଂ ଶାସକ ଦଳର ମଧ୍ୟ ସମସ୍ତ ସଦସ୍ୟଙ୍କୁ ଏବଂ ମାନ୍ୟବର ବାଚସ୍ପତି, ଉପବାଚସ୍ପତି, ଅଧିଷ୍ଠାତା ସମସ୍ତଙ୍କୁ ଯେ ଏଇଟା ଗୋଟେ 4 ଆମର ଏଇ ମୋର 7 ବର୍ଷର ବିଧାନସଭାର କ୍ୟାରିୟର ଭିତରେ ଏବଂ ଲାଷ୍ଟ ଯଦି ଆପଣ କମ୍ପେୟାର କରିବେ, ଏଇଟା 5 ନମ୍ବର ସେସନ୍, 4ଟା ସେସନ୍ ଆଉ ଆଜି 5 ସେସନ୍ରେ ହାଉସ୍ ବହୁତ ଭଲ ଭାବରେ ବିରୋଧୀଙ୍କର କୋଅପରେସନ୍ ଦ୍ୱାରା ହିଁ ଚାଲିଛି। ଆଉ ମୋତେ ଲାଗୁଛି କି ମାନ୍ୟବର ମହାମହିମ ଓଡ଼ିଶା ମାଟିର ସୁପୁତ୍ରୀ ଦ୍ରୌପଦୀ ମୁର୍ମୁଜୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କର ଆଗମନ ପରେ ତାଙ୍କର ଯେଉଁ ଇନ୍ସପାୟାରିଂ ୱାର୍ଡ଼ସ୍ ଥିଲା ଏବଂ ଆଡ଼ଭାଇସ୍ ଥିଲା ଆମ ବିଧାୟକମାନଙ୍କ ଉପରେ, ତାହା ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ତାକୁ ସମସ୍ତେ ସମ୍ମାନ ଜଣାଉଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଏଭଳିଆ ଯଦି ହାଉସ୍ ଠିକ୍ ଭାବରେ ଚାଲିବ ଏବଂ ସରକାର ବି ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ ଯାହା ପ୍ରଶ୍ନ କରୁଛନ୍ତି, ଆପଣ ଦେଖୁଥିବେ ମୁଲତବୀ ପ୍ରସ୍ତାବ ହେଉ, ଜିରୋ ଶୂନ୍ୟକାଳରେ ହେଉ, କୋଶ୍ଚିନ୍ ଆୱାରରେ ହେଉ, ଲେଜିସ୍ଲେଟିଭ୍ ବିଜନେସ୍ରେ ହେଉ, ସରକାରଙ୍କୁ ଘେରିବା ପାଇଁ, ସମାଲୋଚନା କରିବା ପାଇଁ ବିରୋଧୀ ପାଖରେ ଅନେକ ମୁଦ୍ଦା ଅଛି ଏବଂ ସବୁ ମୁଦ୍ଦା ମଧ୍ୟ ସେ ଉଠାଉଛନ୍ତି। ଆମେ ମଧ୍ୟ ତା'ର ଜବାବ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ସରକାର ତାଙ୍କର କଥାକୁ କିଛି ସଜେଷ୍ଟିଭ୍ ମୁଡ଼ରେ ମଧ୍ୟ ଗ୍ରହଣ କରୁଛନ୍ତି। ଏଇ ଗଣତନ୍ତ୍ର ପରମ୍ପରା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଶୁଭଙ୍କର।